ଏଣିକି ବହି ଖାତା ଦେଖି ପରୀକ୍ଷା ଦେଇପାରିବେ ପିଲା। ଏକ୍ଜାମ ହଲ୍ ଭିତରକୁ ନେଇପାରିବେ ବହି ଓ କ୍ଲାସ୍ ନୋଟ୍। ସ୍କୁଲରେ ଲାଗୁ ହେବ ଓପନ୍ ବୁକ୍ ଆସେସମେଣ୍ଟ। ଏନେଇ ଆସିଥିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ। ଚଳିତ ବର୍ଷଠାରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ସିବିଏସ୍ଇ ପକ୍ଷରୁ 2026-27 ଶିକ୍ଷାବର୍ଷଠାରୁ ନବମ ଶ୍ରେଣୀ ପାଇଁ ଓପନ୍ ବୁକ୍ ଆସେସମେଣ୍ଟ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ବ୍ୟବସ୍ଥା ଅନୁସାରେ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ଟେକ୍ସଟ ବୁକ୍ ଏବଂ କ୍ଲାସ୍ ନୋଟ୍ସ ନେଇପାରିବେ। ପରୀକ୍ଷା ପ୍ରଶ୍ନର ଉତ୍ତର ଲେଖିବା ବେଳେ ସେସବୁର ସାହାଯ୍ୟ ମଧ୍ୟ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଆଦି ମୁଖ୍ୟ ବିଷୟରେ ଏହି ବ୍ୟବସ୍ଥା ଲାଗୁ ହେବ। ପରୀକ୍ଷାମୂଳକ ଭାବେ ଏହା ଲାଗୁ କରିବାକୁ ଗତ ଜୁନରେ ଅନୁମତି ଦେଇଥିଲା ସିବିଏସ୍ଇ ଗଭର୍ଣ୍ଣିଂ ବଡି, ଯାହାଫଳରେ ଏହାର କାର୍ଯ୍ୟକାରିତା ଏବଂ ସ୍କୁଲରେ ଗ୍ରହଣୀୟତା ଜଣାପଡ଼ିବ। National Curriculum Framework for School Education 2023 ଏବଂ ଜାତୀୟ ଶିକ୍ଷାନୀତି 2020 ଧାରାରେ ଘୋଷା ପାଠରୁ ପିଲାଙ୍କ ଧ୍ୟାନ ହଟାଇ ବିଶ୍ଳେଷଣାତ୍ମକ ଏବଂ ଯୋଗ୍ୟତା ଭିତ୍ତିକ ଶିକ୍ଷା ଉପରେ କେନ୍ଦ୍ରୀଭୂତ କରିବାକୁ ଏହି ନିଷ୍ପତ୍ତି ହୋଇଛି। ତେବେ ଏହି ଫର୍ମାଟରେ ପରୀକ୍ଷା କରାଇବେ କି ନାହିଁ, ଏହା ସମ୍ପୃକ୍ତ ସ୍କୁଲଗୁଡ଼ିକର ଇଚ୍ଛାଧୀନ ରହିବ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ମାର୍ଗଦର୍ଶିକା ପ୍ରଦାନ କରାଯିବ।
ସବୁ ପିଲାମାନେ ଓପନ୍ ବୁକ୍ ହେଲେ ତ ବୁକ୍ରୁ ସିଧା ଲେଖିପାରିବେ exact line to line, but କିଛି ଭାବି ପାରିବେନି, କିଛି ସେଇଟା ସଲ୍ଭ କରିପାରିବେନି, ଆକ୍ଚୁଆଲ୍ ପ୍ରୋବ୍ଲେମ୍ ସେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କିଛି ରହିବନି।
ଶୁଣିବାକୁ ପାଇ ଯେ ମାନେ ଏକ୍ଜାମ୍ ହଲ୍କୁ ନାଇନ୍ କ୍ଲାସ୍ ପିଲାଙ୍କ ପାଇଁ ଏକ୍ଜାମ୍ରେ ତାଙ୍କ ଖାତା, ବହି, ନୋଟବୁକ୍, ଟେଷ୍ଟ ପେପର୍ ତାକୁ ଏଲାଉ ଅଛି, କିନ୍ତୁ ସେଗୁଡ଼ା ଆମ ପାଇଁ କ୍ଷତିକାରକ, ଭଲ ନୁହେଁ।
ସିବିଏସ୍ଇର ଏହି ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ହେଉଛି ଡିଜିଟାଲ ପ୍ଲାଟଫର୍ମରୁ ପିଲାଙ୍କ ଧ୍ୟାନ ହଟାଇ ପାଠ୍ୟପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି କରିବା। କାରଣ ବର୍ତ୍ତମାନ ପିଲାମାନେ ଗୁଗୁଲ ଏବଂ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରୁ ଶିକ୍ଷା ଆହରଣ କରୁଛନ୍ତି। ପାଠ୍ୟପୁସ୍ତକ ସହ ପିଲାଙ୍କୁ ଅଭ୍ୟସ୍ତ କରାଇ ଆସନ୍ତା ବର୍ଷ ଦେବାକୁ ଥିବା ଦଶମ ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ସିବିଏସ୍ଇ। ଏଥିପାଇଁ ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ଟ୍ରେନିଂ ମଧ୍ୟ ଦିଆଯିବ।
ଏବେ ସବୁ ପିଲାମାନେ କ'ଣ କରୁଛନ୍ତି? ୟୁଟ୍ୟୁବରୁ ପଢ଼ି ଦେଉଛନ୍ତି କିମ୍ବା ତାଙ୍କର ଇଣ୍ଟରନେଟ୍ରୁ ଇଏ କରିଦେଉଛନ୍ତି, ଯେଉଁଟାକି ସର୍ଟ ଟର୍ମ ମେମୋରିରେ ରହୁଛି ସେମାନଙ୍କର, ଆଣ୍ଡ ଆସିକି ଏକ୍ଜାମ୍ ଆପିୟର କରିଦେଲେ କି ଆସେସମେଣ୍ଟ ଆପିୟର କରିଦେଲେ, ସେଥିରେ କିଛି ମାର୍କ ରଖିଦେଉଛନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ସେମାନେ ଆକ୍ୱେଣ୍ଟେଡ଼ ରହିବେ, କ'ଣ ପଢ଼ିବେ, କ'ଣ ନ ପଢ଼ିବେ। ତ that is a good one, good initiative. ଯେତେବେଳେ ମୋଡାଲିଟି ଆସିବ, ସେଥିରେ ସେ ଟିଚର୍ସ ଟ୍ରେନିଂ ପାଇଁ ସଜେସନ୍ କରିବେ।
ପ୍ରତି ଶିକ୍ଷାବର୍ଷରେ ତିନୋଟି ପେନ୍ ପେପର ଟେଷ୍ଟର ଏହା ଅଂଶବିଶେଷ ରହିବ। ଏହା ପୂର୍ବରୁ 2014 ଓ 2023ରେ ମଧ୍ୟ ବିଭିନ୍ନ ଶ୍ରେଣୀ ପାଇଁ ଓପନ୍ ବୁକ୍ ଆସେସମେଣ୍ଟ ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଲାଗୁ କରିଥିଲା ସିବିଏସ୍ଇ। ଓପନ୍ ବୁକ୍ ଟେଷ୍ଟ କେବଳ ଇଣ୍ଟରନାଲ ପରୀକ୍ଷାରେ ହିଁ କରାଯିବ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।